ଜୟ ଜଗନ୍ନାଥ। ମନବୋଧ ଚଉତିଶିଆ, ପଦ 4, ଘ ବ୍ୟଞ୍ଜନ। ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତୋତେ ବୋଲିବେ ଭୂତ। ଘର ଘରଣୀ ଘର କିଳାଉଥିବେ, ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧ ହୋଇବେ। ଆହା, କେଡ଼େ ସୁନ୍ଦର କହିଛନ୍ତି ଏଠାରେ କବି। ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, କେତେ କଷ୍ଟ ପରିଶ୍ରମ କରିକି ଏ ଘର ବୋଲି ତୁ ଅର୍ଜିଛୁ ଯେତେ ପଦାର୍ଥ, ଘର କରିଛୁ, ଘର ଭିତରେ ସାମାନ ପତ୍ର, ଗାଡ଼ି ବଙ୍ଗଳା ସବୁ କିଛି ଅଛି, ମର୍ସିଡିଜ କାର ଅଛି, ସବୁ କିଛି ସାମାନ ରଖିଛୁ, ଫର୍ଣ୍ଣିଚର, ସୋଫା, ବେଡ୍, ଫ୍ରିଜ ସବୁ କିଛି। କେତେ କେତେ ପରିଶ୍ରମ କରିକି ଘରେ ଗୋଟିଏ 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 ସାମାନ ଆଣିକି ଆମେ ରଖିଛେ। କିନ୍ତୁ ଘଟ ଛୁଟିଲେ ତୋତେ ବୋଲିବେ ଭୂତରେ। ଯୋଉ ଘର ପାଇଁ ତୁ ଏତେ ପରିଶ୍ରମ କରିକି ସବୁ କିଛି କରିଛୁ, ଘଟ ଛୁଟିଲେ ଯେତେବେଳେ ତୋର ମୃତ୍ୟୁ ହେଇଯିବ, ସେଇ ଘରେ ଯଦି ତୁ ଆସିବୁ, ଲୋକ ତୋତେ ଭୂତ ବୋଲି କହିବେ। କାରଣ ବ୍ୟକ୍ତିଟି ଯେତେବେଳେ ତାର ମୃତ୍ୟୁ ଆସେ, ଘର ପ୍ରତି ବହୁତ ଆସକ୍ତି ଥାଏ। କ'ଣ ପାଇଁ କହନ୍ତି 10 ଦିନ, 11 ଦିନ, 12 ଦିନ, 13 ଦିନ? କାରଣ ଆତ୍ମାଟା ମୃତ୍ୟୁ ପରେ ସେ ଘର ଛାଡ଼େନି। ଭାବନ୍ତୁ, ଯୋଉ ଘର ପାଇଁ ସେ ଏତେ ପରିଶ୍ରମ କରିଛି, ଝାଳ ନାଳ ଏକା କରିକି ପରିଶ୍ରମ କରିକି ପଇସା କମେଇକି ଗୋଟିଏ ଗୋଟିଏ ଇଟା ଲଗେଇକି ସେ ଘରଟାକୁ ପାଳନ କରି ତିଆରି କରିଛି, ଗାଡ଼ି ବଙ୍ଗଳା ସବୁ କିଛି ତିଆରି କରିଛି, ତା ସାମ୍ରାଜ୍ୟ, କ'ଣ ଆତ୍ମାଟା ଏତେ ସହଜରେ ଛାଡ଼ିଦେବ ନା? ମୃତ୍ୟୁ ପରେ ମଧ୍ୟ ସେ ଆତ୍ମାଟା ସେ ଘରେ ବୁଲୁଥାଏ। ଏଇଟା ମୋ ଘର, ଏଇଟା ମୋ ଗାଡ଼ି, ଏଇଟା ମୋ ବଙ୍ଗଳା, ଇଏ ମୋର ସ୍ତ୍ରୀ, ମୋର ପୁଅ, ଆଉ ଘର ଛାଡ଼େନି। ସେଥିଲାଗି ବନ୍ଧୁବାନ୍ଧବ ମାନେ ଡରିଯାଆନ୍ତି। ଆଉ ଲୋକ ଯେତେବେଳେ ସେ ଘରେ ଆସେ, ଲୋକ କ'ଣ କରନ୍ତି? ଘଟ ଛୁଟିଲେ ତୋତେ ବୋଲିବେ ଭୂତ, ଏ ଭୂତ ଆସିଲା ବୋଲି ଡରିଯାଆନ୍ତି। ଘର ଘରଣୀ ଘର କିଳାଉଥିବେ। ଯୋଉ ସ୍ତ୍ରୀ ତୋତେ ଏତେ ପ୍ରେମ କରୁଥିଲା, ମିଳିମିଶି ତମେ କେତେ ଆନନ୍ଦରେ ରହିଛ, ସେ ସ୍ତ୍ରୀ ତତେ ଯେତେବେଳେ ମୃତ୍ୟୁ ପରେ ଦେଖିବ, ଘର ଘରଣୀ ଘର କିଳାଉଥିବେ, ସେ ପାଟି କରିବ, ଚିତ୍କାର କରିବ, ଏ ୟାକୁ ନେଇକି ଯାଅ ରେ ବାବା, ଭୂତ ଆସିଗଲା। ସେ ରହିବା ପାଇଁ ଚାହିଁବ। ଆରେ ମୃତ୍ୟୁ ହେଲା ପରେ ମାତ୍ର ଲୋକ ଡରିଯାଆନ୍ତି, କହନ୍ତି ସବୁକୁ ଜଲ୍ଦି ଦାହ ସଂସ୍କାର କର। ସେ ସ୍ତ୍ରୀ, ସେ ଛୁଆମାନେ ତତେ ଆଉ ଚାହିଁବେନି ରେ। ଏଇଟା ହେଉଛି ଭୌତିକର ସତ୍ୟତା, ଭୌତିକ ସଂସାରର ସତ୍ୟତା। ଘେନି ବନ୍ଧୁ କୁଟୁମ୍ବ ଶୁଦ୍ଧ ହୋଇବେ। ଆଉ ଯେତେ ତୋର କୁଟୁମ୍ବ ଯାହା ପ୍ରତି ତୋତେ ଏତେ ଗର୍ବ ଥିଲା, ସେମାନେ ସବୁ ସ୍ନାନ କରିବେ, ଶୁଦ୍ଧ କରିବେ, ପୂଜା କରିବେ। ସେମାନେ ଚାହିଁବେ କି ତୋ ଆତ୍ମାଟା ଯାଉ ଆଗକୁ, ଆଉ ତୋ ଆତ୍ମା ସହିତ ସମ୍ପର୍କ ରଖିବା ପାଇଁ ଚାହୁଁନାହାନ୍ତି ସେମାନେ। ଏଇଟା ହେଉଛି ସଂସାରର ସତ୍ୟତା। ଲୋକମାନେ ଏ ସଂସାରରେ, ଭୌତିକ ସଂସାରରେ କେତେ ଆସକ୍ତି ହେଇଯାଆନ୍ତି। ଥରେ ଗୋଟିଏ ବ୍ୟାପାରୀ ଥିଲା, ବହୁତ ଆସକ୍ତି ଥିଲା ସଂସାର ପ୍ରତି। ତ ପିଲାମାନେ ବହୁତ ମାନେ ଭାବୁଥିଲେ କି ଆଗକୁ ବାପାକୁ କେମିତି ଆମେ ସଂସାରରୁ କାଢ଼ିବା। ତ ସେ ତାଙ୍କୁ କହିଲେ, ଗୋଟେ ସାଧୁ ବାବା ଆସିଥିଲେ, କହିଲେ ଆମ ବାବାକୁ ନେଇକି ତୀର୍ଥ କରିକି ନେଇକି ଆସ। ତ ସାଧୁ ବାବା ଗଲେ ତୀର୍ଥ କରିବା ପାଇଁ, ତାକୁ ଭାରତ ସାରାକୁ ଗୋଟେ ଗୋଟେ ତୀର୍ଥ ସ୍ଥାନ ବୁଲଉଛନ୍ତି, କିନ୍ତୁ ଆର ବୈରାଗ୍ୟ ଆସୁନି କା, ଏ ଘର ବିଷୟରେ କା ଭାବୁଛି, ବିଜନେସ୍ ବିଷୟରେ ଭାବୁଛି। ତ ସାଧୁ ବାବା ଆସିକି କହିଲେ ପିଲାମାନଙ୍କୁ କି ଆରେ ତମ ବାବା ଏତେ ଆସକ୍ତି, ଆଙ୍କ ସହିତ ମୁଁ ଯଦି ଆଉ କିଛି ଦିନ ରହିବି, ମୁଁ ବି ବିଜନେସ୍ ପ୍ରାରମ୍ଭ କରିଦେବି, ମୁଁ ଇଏ ତମ ବାବାକୁ ନେଇକି ଯାଅ। ପିଲାମାନେ କହିଲେ, ବାବା ତମେ ସାଧୁ ହୋଇ ଯଦି ଏମିତି କହିବ, ଆମର କ'ଣ ଆଶା ରହିବ ଯେ ଆପଣ କିଛି ପଇସା ନିଅନ୍ତୁ ଖର୍ଚ୍ଚ ପାଇଁ, ଆପଣ ତାଙ୍କୁ ତୀର୍ଥ କରାନ୍ତୁ, ବୈରାଗ୍ୟ ନିଶ୍ଚୟ ଆସିବ। ତ ସାଧୁ ଭାବିଲେ ଏ ବାବାକୁ ନେଇକି ଯାଉଛି ମଣିକର୍ଣ୍ଣିକା ଘାଟ, କାଶୀ ବିଶ୍ୱନାଥରେ। ଏ ଘାଟରେ ମାନେ ଶବ ସବୁବେଳେ ଜଳୁଥାଏ, ସେଇଠି ଦେଖିଲେ ବୋଧେ କିଛି ବୈରାଗ୍ୟ ଆସିଯିବ। ତ ତାଙ୍କୁ ନେଇକି ଗଲେ। ଆଉ ଯେମିତି ସେ ମଣିକର୍ଣ୍ଣିକା ଘାଟରେ ଯାଇକି ଦେଖିଲେ ଶବ ଜଳୁଆଟା, ଇଏ କାନ୍ଦିବାକୁ ଲାଗିଲା। ଆଉ କ'ଣ ଭେଁ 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 କାନ୍ଦିଲା। ସାଧୁ ଖୁସି ହେଇଗଲା, ଆରେ ବୈରାଗ୍ୟ ଆସିଲା ବୋଧେ, ସବୁ କିଛି କାନ୍ଦିବାକୁ ଲାଗିଲା। ସେ କହିଲେ କି ବାବା କ'ଣ ତମର ସାକ୍ଷାତକାର ହେଉଛି? ସେ କହିଲା ଏ ଜୀବନଟା ବର୍ବାଦ ହେଇଗଲା। ବୋଲେ ଠିକ କଥା, ଆଉ କ'ଣ ଆଗକୁ? ଆରେ ଜୀବନଟା ବର୍ବାଦ ହେଇଗଲା। ଶେଷରେ କହୁଛି କି ଆରେ ମୋର ଜୀବନଟା ବର୍ବାଦ କ'ଣ ପାଇଁ ହେଲା? ସେ କହିଲା କି ଆରେ ମୁଁ ଜୀବନଟା କପଡ଼ା ବିଜନେସ୍ କରିଛି, ଯଦି ଜାଣିଥାନ୍ତି କାଠର ଏତେ ଡିମାଣ୍ଡ ଅଛି, ଏଠାରେ ମଣିକର୍ଣ୍ଣିକା ଘାଟରେ ସବୁ ଶବଯାକ କାଠରେ ଜଳା ହେଉଛି, ତ କାଠ ବିଜନେସ୍ କରିଥାନ୍ତି। ସାଧୁ କହିଲା ଏ ଭଗବାନ ସତ୍ୟାନାଶ ଆର ହଉ, ଇଏ କେତେ ବଡ଼ ଆସକ୍ତି। ଦେଖନ୍ତୁ, ଏଇଟା ହେଉଛି ଭୌତିକ ସଂସାରର ଆସକ୍ତି। ଘର ବୋଲି ଅର୍ଜିଛୁ ଯେତେ ପଦାର୍ଥ, ଘଟ ଛୁଟିଲେ ତତେ ବୋଲିବେ ଭୂତ। ହେଲେ ମଧ୍ୟ ବ୍ୟକ୍ତି ଛାଡ଼େନି ସଂସାରରେ ମଲା ଯାଇ ତା ଘର, ତାର ଆସକ୍ତି, ତାର ବିଜନେସ୍, ତାକୁ କେମିତି ବଢ଼େଇବି ତା ବିଷୟରେ ଭାବିଥାଏ। ତ ସେଥିଲାଗି ଟିକେ ସମୟ ଆମକୁ କାଢ଼ିବା ଉଚିତ ଏ ବ୍ୟସ୍ତ ବହୁଳ ଜୀବନରେ ପ୍ରଭୁ ଜଗନ୍ନାଥଙ୍କର ଭକ୍ତି କରିବା ପାଇଁ। ଜୟ ଜଗନ୍ନାଥ।